ଚର୍ଚ୍ଚାରେ ଏବେ ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପ। ପ୍ରକଳ୍ପରୁ ବିସ୍ଥାପିତ ହୋଇଛନ୍ତି 29 ଖଣ୍ଡ ଗାଁବାସୀ। କିନ୍ତୁ ଏବେ ବି କିଛି ଗାଁରେ ବିବାଦ ଲାଗି ରହିଛି। କିନ୍ତୁ ବିସ୍ଥାପିତ ଯେଉଁମାନେ ହୋଇସାରିଛନ୍ତି ସେମାନଙ୍କର ସ୍ଥିତି କ'ଣ, ଅବସ୍ଥିତି କ'ଣ, ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖିବା। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର ଦୈନିକ ବଜାର ପାଖରେ। ଦୈନିକ ବଜାରର ଦୃଶ୍ୟ ମୁଁ ଦେଖେଇବି। ଏଠି ବ୍ୟବସାୟୀମାନେ କିଭଳି ନିଜର ବ୍ୟବସାୟର ପସରା ଜମେଇଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏ ଯେଉଁ ବ୍ୟବସାୟୀ ଅଛନ୍ତି ଇଏ ହେଉଛନ୍ତି ଲୋୟର ସୁକତେଲ ପ୍ରକଳ୍ପର ପ୍ରଥମ ବିସ୍ଥାପିତ ଗାଁର ଶେଷ ବିସ୍ଥାପନ ହୋଇଥିବା ଗଡ଼ତିଆ ପରିବାରର ସଦସ୍ୟ। ସାର୍, ଆପଣଙ୍କର ନାଁ କ'ଣ?
ମୋ ନାଁ ସୁରତ ଗଡ଼ତିଆ ଆଜ୍ଞା।
ଆପଣ କେ ଗାଁର?
ପରଦିଆପାଲି ଆଜ୍ଞା, ଲୋୟର ସୁକତେଲ ଡ୍ୟାମ୍ ପରଦିଆପାଲି।
ଆପଣ କେବେନୁ ବିସ୍ଥାପିତ ହେଇକିରି କେବେନୁ କେନ୍ତା କାଣା ଗାଁରେ କାଣା କରୁଥିଲେ, ଇନେ କାଣା କରୁଛନ୍?
ଗାଁରେ ଚାଷ ବାଡ଼ି କରୁଥିଲୁ ଆଜ୍ଞା, ନିଜର ଜମିନ ଥିଲା। ଏବେ ପନିପରିବା ବିକୁଛୁ। ଗାଁର ଗନ୍ତିଆ ଥିଲୁ ଆଜ୍ଞା, 15.5 ଏକର ଜମିନ ଥିଲା ଆଜ୍ଞା। ଏବେ ପନିପରିବା ବିକୁଛୁ।
15.5 ଏକର ଯଦି ଜମି ଥିଲା ତାହେଲେ ଇନେ ଆପଣ ତ କ୍ଷତିପୂରଣ ପାଇଥିବେ, କାଁ ହେଲା ଯେ ଏନ୍ତା ପରିବା ବିକୁଛ?
ଯେନ୍ ହିସାବେ କ୍ଷତିପୂରଣ ଦେଇଛେ ଆଜ୍ଞା, ଇହାଦେ ଜମିନ ବାଡ଼ି ନେଇନି ହୁଏ, ସେଥିଲାଗି ଆଉ ଘର ବନାରେ ଆମର ଖର୍ଚ୍ଚା ହେଇଗଲା ଏଇଠାନେ, ସେଥିଲାଗି ପନିପରିବା ବିକିକରି ଚଲୁଛୁ।
ବିସ୍ଥାପିତ ହେବାର ଆପଣଙ୍କର କେତେ ବର୍ଷ ହେଲାନ? ଆଉ ଆପଣ ଏଇ ପରିବା ବିକୁଥିବେ, ବ୍ୟବସାୟରେ ଲଗେଇ ପାରିଥାନ୍ତେ କ୍ଷତିପୂରଣ ପଇସା।
ଆଜ୍ଞା, ଅଧିକା ପଇସା ତ ନେଇଥାଇ, ଘର ବନାରେ ସରିଗଲା। ଆଉ ଇ ବିଜନେସ୍ କରବାର୍ ଲାଗି ପଇସା କେନେ ହେବା ଆଜ୍ଞା ଅଧିକା।
ଦେଖନ୍ତୁ, ଯାହା କ୍ଷତିପୂରଣ ପାଇଥିଲେ ତାଙ୍କର ଘର ତିଆରିରେ ସେ ଖର୍ଚ୍ଚ କରିସାରିଛନ୍ତି। ଆଉ ଜଣେ ମଧ୍ୟ ବିସ୍ଥାପିତ ତାଙ୍କ ପାଖରେ ବ୍ୟବସାୟ କରୁଛନ୍ତି, ଆମେ ତାଙ୍କଠାରୁ ବୁଝିବା। ସାର୍, ଆପଣଙ୍କର ନାଁ କ'ଣ, କେଉଁ ଗାଁରୁ ଆପଣ ବିସ୍ଥାପିତ ହେଇଥିଲେ?
ମୁଁ ଖୁଟପାଲିର, ମୋ ନାଁ ହେଉଛି ଗୋଲେକ ପ୍ରଧାନ। ମୁଁ ବିସ୍ଥାପିତ ଏଇଟା ସେନ ବି ହେନ୍ତା ଚାଷ ବାଡ଼ି କରିକରି ଆମେ ଇନକେ ପନିପରିବା ବଲାଙ୍ଗୀର ସପ୍ଲାଏ କରୁଥିନୁ। ଇହାଦେ ଆମେ ବଲାଙ୍ଗୀରରୁ ଘିନିକରି ପନିପରିବା ବିକୁଛୁ, ନହେଲେ କାଣା କରବେ ଆରୁ ଇନ ଆର୍ ତ ରାସ୍ତା ନେନ ଆମର୍ ନା। ସବୁ ପଇସା ପତର ଯେନ୍ ଦେଇଥିଲେ ଆମକୁ କମ୍ କମ୍ ରେଟ୍ରେ ଆମକୁ ଦେଇଥିଲେ, ଘର ଦ୍ୱାର ବନେଇକରି ଇନ ସବୁ ପଇସା ସରିଛେ। ଆର୍ କାଁ କରବେ, ଇନ ଭୂତି କଲେ ୟାକୁ ଚଲବେ, ନହେଲେ କାଣା ଖାଇବେ ଆରୁ।
ବିସ୍ଥାପନ ହୋଇଛନ୍, ଆପଣଙ୍କର ବିସ୍ଥାପନର କାଣା ଆଉ ଦରକାର, ସରକାର କାଣା ଦେଲେ ଆପଣ ଟିକେ ଭଲ ବ୍ୟବସାୟ କରିପାରିବେ?
ହଁ, ସେ ଗଭର୍ଣ୍ଣମେଣ୍ଟ ଯଦି ଦେତା ବେଲେ ଋଣ ଫୁଣ କି କୌଣସି ଜିନିଷ ଦେତା ବେଲେ ଭଲ ବ୍ୟବସ୍ଥା କରି କରି ଏଇଟା ଆମେ କରିପାରତୁ। ଆମକୁ ତ କିଛି ରାସ୍ତା ଦେଖାଇ ଦେନି କି କିଛି କରିନି। ଯେନ୍ଟା କହୁଥିଲେ ବି ଆମେ ଦାବି ବି ଯେନ୍ କରାହେଇଥିଲା, ଆମର ଦାବି ବି କୌଣସିଟା ପୂରଣ ନି କରି। ଇନ ତ ସବୁ ଅସୁବିଧାରେ ପକେଇଛନ୍। କେନ୍ ଏଇଟା ମୁଇଁ 2 ବରଷ 2-3 ବରଷ ହେଲାନ ଇନକେ ଆଲା ବେଲୁ ମୁଁ ପନିପରିବା ବିକୁଛେଁ, ନେଲେ କାଁ କରବେ ଆରୁ, ନେଲେ ଘରେ ବସିକିରି କାଣା ଖାଇବେ ଆରୁ, ସବୁ ତ ଭୂତି କଲେ। ହଁ, ଖୁଟପାଲିରେ ପାୱାର ଟେଲର ଥାଇକିରି ମୁଇଁ ରଖିକିରି ନିଜେ ଚାଷ କରୁଥିନି, ଆର୍ ପନିପରିବା ଏନ୍ତା ବଲାଙ୍ଗୀର ସପ୍ଲାଏ ହଉଥିଲା।
ଅନ୍ୟ ବିସ୍ଥାପିତ ମାନେ କାଣା କରୁଛନ୍ ଆପଣଙ୍କର ଗାଁର?
ଆମର୍ ଗାଁ ଅଧା ସବ୍ ହେନ୍ତା ଭୂତି ଭୂତା କରି ଯାଉଛନ୍। ଯେ ଯେ ଚାଷ ବି କରୁଥିଲେ ସବ୍ ଭୂତି କରିଯାଉଛନ୍। କାର୍ ପାଖେ କାଣା ଅଛେ ବେଲେ ତ କେନ କାଣା କରୁଛେ, ନହେଲେ କିଛି ନି କରା, କେନ୍ ଦୋକାନ ପାତି ଏନ୍ତା କରି ରହୁଛନ୍, ଚଲୁଛନ୍, ନହେଲେ ଆରୁ କିଛି ତାଙ୍କର ଉପାୟ ନାଇଁନ।
କଷ୍ଟରେ ଚଲୁଛନ୍?
ହଁ, କଷ୍ଟ, ସବୁ କଷ୍ଟରେ ସବେ ଚଲୁଛନ୍, ବହୁତ କଷ୍ଟ, ବହୁତ କଷ୍ଟରେ ଚଲୁଛୁଁ ଆମେ ଇନ। ଯେନ୍ ଦେଖୁନ୍, ଆମର୍ ଛୁଆ ପିଲା ବି ଆମେ କେନ୍କେ ଘରୁ ନି ବାହାର କରୁଥାଇ, ଇହାଦେ ନିଜର ମାଇ ପହ୍ଲା ଗଲେ ୟାକୁ ଚଲବା, ନହେଲେ ଇନ କାଁ କରବା, ଘରେ ବସି ବସି ଖାଉଛନ୍, ହନ୍ତା କରୁଛନ୍। କେନ୍ ବ୍ୟବସ୍ଥାଟେ ବି ନି କରବାର୍। କେନ୍ ଛୁଆ ପିଲା ପାଠ ପଢ଼ିଛନ୍, ଏତେ ଏତେ ପଢ଼ିଛନ୍ କି ହନ୍ତା କରିଛନ୍ ବୋଲିକି କୌଣସି ବ୍ୟବସ୍ଥାଟେ ବି ନି ଦେବାର୍ ଗାଁରେ। ଯାହା ଖାଲି ତାର ହିସାବେ ଚଲୁଛେ, କହିଦେଲା ଖାଇଦେଲା ପଲାଲା କଲେକ୍ଟର, ଏତକର କିଛି ଆର୍ ଧ୍ୟାନ ନାଇଁନ କିଛି।
କେନ୍ତା ଆପଣମାନଙ୍କୁ ବାହାର କଲେ, କେନ୍ତା କାଣା?
ତିନ୍ତା ଗାଁ ପୁରା ଜୋର ଜବରଦସ୍ତ କରିକିରି ବାହାର କରେଛନ୍, ପୁରା ଜୋର ପୁଲିସ ଲଗେଇକିରି ଫୋର୍ କରିକିରି ହନ୍ତା କରି ତୁଇ ଚାଲ ନ, ଆଜ ଚାଲ ନି ଚାଲୁ ଗଲୁ ବେଲେ ଏତକ ଭାଙ୍ଗଲେ ହନ୍ତା କଲେ, ନିଜେ ପୁରା ଜବରଦସ୍ତି କରିଛନ୍, ଟାଇମ୍ ନି ଦେଇ କାହାକେ। ହଁ, ଗାଁକେ ଯାଇକିରି ପୁରା ଜବରଦସ୍ତି ତୁଇ ଚାଲ ନ, ଆଜ ଚାଲ ନ ବୋଲିକି ଗାଡ଼ି ଲଗେଇ ଦିଅନ୍, ସିଧା ବାହାର କରାବେ ଆଇବେ ନ।
ଦେଖନ୍ତୁ, ଯେତେବେଳେ ବିସ୍ଥାପିତ ଏମାନେ ହେଇଥିଲେ, ସେମାନଙ୍କୁ ତାଙ୍କର ଅଭିଯୋଗ ଯେ ଜୋର ଜବରଦସ୍ତ ତାଙ୍କୁ ବାହାର କରାଯାଇଥିଲା। ପାଖରେ ମଧ୍ୟ କିଛି ବ୍ୟବସାୟୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମାନେ କେତେ ବର୍ଷ ହେଲା ଏଇ ବ୍ୟବସାୟରେ ଅଛନ୍ତି, କ'ଣ କରୁଛନ୍ତି? ଆମର ଆଉ ଜଣେ ବ୍ୟବସାୟୀ, ସେ ମଧ୍ୟ ତାଙ୍କ ପାଖରେ ବ୍ୟବସାୟ କରୁଛନ୍ତି। ଏ ଯେଉଁ ଲୋୟର ସୁକତେଲର ବିସ୍ଥାପିତ ମାନେ ବ୍ୟବସାୟ କରୁଛନ୍ତି, ମାନେ କେତେ ବର୍ଷ ହେଲା ଏଇନା ବ୍ୟବସାୟ କରୁଛନ୍ତି?
ହେଇଗଲାଣି ଆଜ୍ଞା 5-6 ବର୍ଷ।
କାଁ କାଁ ବ୍ୟବସାୟ କରୁଛନ୍ତି ମାନେ?
ଏମାନେ ଆଜ୍ଞା ଘିନି ଘୁନା କରି ଆନୁଛନ୍ ଆର୍ ଏଇନା ବିକୁଛନ୍ ସବୁଦିନ।
ପରିବା ବ୍ୟବସାୟରେ କେତେ ଲାଭ ହୁଏ?
ପଇସାର ଏନ୍ତା ଆଜ୍ଞା ପଡ଼ୁଛେ ନା ଆଜ୍ଞା, ପ୍ରତି ତ 4 ଟଙ୍କା 5 ଟଙ୍କା କେଜି ବାହାରୁଛେ। 50 60 ଟଙ୍କା ଘିନୁ, 50 ଟଙ୍କା ଘିନୁଛ, 60 ଟଙ୍କା ବିକୁଛୁ। ତେଲ ଖର୍ଚ୍ଚ କଟିବା ଟଙ୍କା 5 6ଟା ବାହାରୁଛେ କେଜିକ।
ଦେଖନ୍ତୁ, ପରିବା ବ୍ୟବସାୟ ନିହାତି ବେଶୀ ଲାଭଦାୟକ ନୁହେଁ। ରାସ୍ତା କଡ଼ରେ ବସି ଦୈନିକ ବଜାରରେ ବିସ୍ଥାପିତ ମାନେ ଏଠି ବ୍ୟବସାୟ କରୁଛନ୍ତି ଏବଂ ତାଙ୍କର ପରିବାର ପରିପୋଷଣ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।